କୌଣସି ନିଷ୍ପତ୍ତି ନେବା ଆଗରୁ ସବୁବେଳେ ସେଇ ନିଷ୍ପତ୍ତି ଉପରେ ବହୁତ ସମୟ ଭାବ ଆଉ ଚିନ୍ତା କର କି ସେ ନିଷ୍ପତ୍ତି ତୁମ ପାଇଁ ଆଗକୁ ଯାଇକି ଫଳପ୍ରଦ ହେବ କି ନାହିଁ। ତରତର ହୋଇ କୌଣସି ବି ନିଷ୍ପତ୍ତି ନିଅ ନାହିଁ। ଶାନ୍ତ ମନରେ ଧୀର ହୋଇ ଯାହା ବି ନିଷ୍ପତ୍ତି ନେଉଛ, ଭଲ ମନରେ ନିଅ। ଯଦି ପାରୁଛ, ତାହେଲେ ଅନ୍ୟର କୌଣସି ସେବାରେ ଲାଗ। ସେବା ମାନେ ଏଇଆ ନୁହଁ କି ଆମେ ପଇସା ଦ୍ୱାରା କାହାକୁ କିଛି ସାହାଯ୍ୟ କରିପାରିବା, ସେମିତି କିଛି ବି ନାହିଁ। ଯଦି ଆମକୁ ଆମ ଦ୍ୱାରା ବାର୍ତ୍ତାଳାପରେ ବି ଅନ୍ୟର ସମସ୍ୟା ଦୂର ହେଇଯାଉଛି, ତାହେଲେ ଇଏ ବି ମଧ୍ୟ ଏକ ସେବା ଅଟେ। ଅନ୍ୟକୁ କଟୁ କଥା କେବେ ବି କୁହ ନାହିଁ। ଯଦି ତୁମେ ବ୍ୟସ୍ତ ଅଛ କି କୌଣସି ଅସୁବିଧାରେ ଅଛ, ତାହେଲେ ସାମ୍ନା ଲୋକକୁ ସେଇ କଥାଟାକୁ ଭଲରେ ବୁଝାଇକି କୁହ, କିନ୍ତୁ ଅନ୍ୟ ମନରେ କଷ୍ଟ ଦେଲା ଭଳିଆ କଥା କି କଟୁ କଥା କେବେ ବି କୁହ ନାହିଁ। ସବୁବେଳେ ଚେଷ୍ଟା କର ଯେ ତୁମ ଦ୍ୱାରା କେବେ ବି ଅନ୍ୟ କେହି କଷ୍ଟ ନ ପାଉ। ଅନ୍ୟର ସେବାରେ ଲାଗ। ଯଦି ତୁମଠୁ କେହି ଜଣେ ସାହାଯ୍ୟ ଚାହୁଁଛି, ସେ କିଛି ବି ଉପାୟରେ ହେଉ, ପଇସା ଉପାୟରେ ହେଉ କି ଅନ୍ୟ କୌଣସି ବି ଉପାୟରେ ହେଉ, ତାକୁ ଯେତିକି ବି ତୁମ ଦ୍ୱାରା ସମ୍ଭବ ସେତିକିରେ ସାହାଯ୍ୟ କର। ଯିଏ ଅନ୍ୟ ପାଇଁ କିଛି କରିଥାଏ, ଅନ୍ୟ ମୁହଁରେ ହସ ଖେଳିଥାଏ, ତା ଓଠରେ ସବୁବେଳେ ମୁଁ ହସ ଦେଇଥାଏ। ତମେ ସେମିତି ଭାବନି ଯେ ମୁଁ ଆଜି ଜଣଙ୍କୁ ସାହାଯ୍ୟ କରୁଛି ମାନେ ଭବିଷ୍ୟତରେ ମୁଁ ବି ତା'ଠୁ ସେଇ ସମାନ ସାହାଯ୍ୟ ପାଇବି। କେବେ ବି ସାହାଯ୍ୟ କରିବା ଆଗରୁ ମନରେ କୌଣସି ଚିନ୍ତାଧାରା ରଖିକି ସାହାଯ୍ୟ କର ନାହିଁ। ଯଦି ତୁମେ ଆଜି ଅନ୍ୟର ସାହାଯ୍ୟ କରିଥିବ, ସେ ସାହାଯ୍ୟ ଭଗବାନ ଦେଖିଥିବେ ଆଉ ଭଗବାନ ତୁମକୁ କୌଣସି ନା କୌଣସି ସମୟରେ କେତେ ଗୁଣରେ ସେ ସାହାଯ୍ୟକୁ ଫେରାଇ ଦେବେ। ତ ଅନ୍ୟକୁ ଭଲ ମନରେ ସାହାଯ୍ୟ କର, ସବୁବେଳେ ଭଲ ମନୋବୃତ୍ତି ରଖ। ରାଗ, ଅହଙ୍କାର, ଗର୍ବ ଏସବୁ ଜିନିଷକୁ ତ୍ୟାଗ କରି ଶାନ୍ତ ମନୋବୃତ୍ତିରେ ଶ୍ରଦ୍ଧା ଆଉ ସବୁରି ମାର୍ଗରେ ଚାଲ। ସବୁକିଛି ଭଲ ହିଁ ହେବ ତୁମ ସହିତ।